ଶୋଣିତ ଚର୍ଚ୍ଚିତ ଦେହ ଧନ୍ୟ ପୁଣ୍ୟ ଜୟ ପୂର୍ଣ୍ଣ ପ୍ରଦେଶ ଜନନୀ ଜନନୀ ଜନନୀ।
ସେଣ୍ଟ ପିଟର୍ସ ସ୍କୁଲରେ 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଲେଖକ ତଥା ବହିଘରର ସମ୍ପାଦକ ଅଭୟ ଦାସ ଯୋଗଦେଇ ପିଲାମାନଙ୍କୁ ସତ୍ ମାର୍ଗରେ କିଭଳି ଚାଲିବା ଏବଂ ସମସ୍ତଙ୍କ ମଧ୍ୟରେ ଯେଉଁ ସବୁ କଳା ପ୍ରତିଭା ଗୁଡ଼ିକ ରହିଛି, ଆଗାମୀ ଦିନରେ କେମିତି ଆଗକୁ ଯାଇପାରିବ, ସେ ଦିଗରେ ଉପରେ ପିଲାମାନଙ୍କୁ ବୁଝାଇଥିଲେ ଓ ଏ ସଭାରେ ମୁଖ୍ୟ ବକ୍ତା ଭାବେ ନୃସିଂହ ଚରଣ ବିଦ୍ୟାଳୟର ମୁଖ୍ୟ ପ୍ରଫୁଲ୍ଲ କୁମାର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଅଧ୍ୟକ୍ଷା ସଂଘମିତ୍ରା ମହାନ୍ତି ସଭାକାର୍ଯ୍ୟ ସମ୍ପାଦନା କରିବା ସହିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ଛାତ୍ର ଓମ୍ ଶୁଭମ ପଣ୍ଡାଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପିଲାମାନଙ୍କର ମା ବାପାମାନେ ଦେଖି ବେଶ ଖୁସି ମଧ୍ୟ ହୋଇଥିଲେ। ବାଲେଶ୍ୱରରୁ ଆମ ପ୍ରତିନିଧି ମଣିମାଳା ମୁର୍ମୁଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
Sanghamitra Mohanty, principal of Saint Peter School. ଆଜିକା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ତାକୁ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ, ଯଦ୍ୱାରା କି ଯେଉଁ ଜିନିଷ ଗୁଡ଼ାକ ଗାର୍ଡ଼ିଆନ୍ ମାନେ ବି ଜାଣିନାହାନ୍ତି ଆମ ପିଲାଙ୍କ ଭିତରେ କ'ଣ କ'ଣ ରହିଛି, ସେଇ ଜିନିଷ ଗୁଡ଼ାକୁ ଆମେ ଚାହୁଁଛୁ କେମିତି ବାହାରକୁ ସ୍ଫୁରିତ ହେଇକି ବାହାରକୁ ଆସୁ। ବାଲେଶ୍ୱରବାସୀଙ୍କୁ ମୁଁ ଏହା କହିବି ଯେ ଏଇଟା ସେଣ୍ଟ ଭିନସେଣ୍ଟ ସ୍କୁଲ ପ୍ରଥମ ସ୍କୁଲ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ତ ତାପରେ CBSE ବୋର୍ଡ଼ର, ସେଟା ତ ICSE board, ଏଇଟା CBSE ବୋର୍ଡ଼ର ଆମର ପ୍ରଥମ ସ୍କୁଲ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ତ ଏ ସ୍କୁଲ ହେଇଗଲାଣି 32 ବର୍ଷ, 91 ମସିହାରେ ସ୍କୁଲ ଆମର ସ୍ଥାପନା ହେଇଛି। ବହୁତ ଟିଚର ଆସିଛନ୍ତି, ବହୁତ ଟିଚର ଯାଇଛନ୍ତି, କିନ୍ତୁ ଆମର ପିଲାମାନେ ଚାଲିଛନ୍ତି, ଚାଲୁଥିବେ ଆଉ ଚାଲି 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 ଚାଲିଥିବେ। ଆମେ ଏତିକି ଚାହୁଁଛୁ ଯେ ଗାର୍ଡ଼ିଆନ୍ ମାନେ ଆସନ୍ତୁ, ଥରେ ଦେଖନ୍ତୁ ଆମ ସ୍କୁଲରେ ଆମେ କେମିତି ଭାବରେ ପିଲାମାନଙ୍କର କେୟାର ନେଉଛୁ, କେମିତି ଭାବରେ ପିଲାମାନଙ୍କୁ ପଢ଼ଉଛୁ, ଆଉ କେମିତି ପର୍ସନାଲି ଆପଣଙ୍କର ଟ୍ୟୁସନର ଦରକାର ହିଁ ପଡ଼ିବନି। ମୁଁ ସବୁବେଳେ ଗାର୍ଡ଼ିଆନକୁ ସେ ହିଁ ବୁଝାଏ ଯେ ଟ୍ୟୁସନ୍ କ'ଣ ଦରକାର, ଯଦି ସ୍କୁଲକୁ ଆପଣମାନେ ପିଲାଙ୍କୁ ପଠାଇଲେ ଟ୍ୟୁସନର କିଛି ଦରକାର ପଡ଼ିବନି, କାହିଁକିନା ଏଠି ଆମେ ଏମିତି କ୍ୱାଲିଟି ଏଜୁକେସନ୍ ଦେଉଛୁ ଯଦ୍ୱାରା କି ଗାର୍ଡ଼ିଆନ୍ ମାନେ ଥରେ ବି ପରିଶ୍ରମ ନ କରିକି ପିଲା ଯଥେଷ୍ଟ ମାର୍କ ରଖିବେ। ତାର ରେଜଲ୍ଟ ଆମେ ବହୁତ ଥର ଦେଇସାରିଛୁ ଯେ ଆମର ପିଲାମାନେ ସବୁବେଳେ 100% ରେଜଲ୍ଟ ରଖିକି ଯାଉଛନ୍ତି। ପିଲାମାନେ ବହୁତ ଫରେନ୍ରେ ଯାଇକି ଚାକିରି କଲେଣି, ଯେଉଁମାନେ ପ୍ରଥମରୁ ପଢ଼ି ପଢ଼ି ଗଲେଣି। ଆଉ ଦେଖୁଛନ୍ତି, ଆଜି ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ପାଇଥିବା ପିଲା ବି ସ୍କୁଲ ତରଫରୁ ସମ୍ମାନିତ ହେଲେ। ତ ବହୁତ ପିଲା ଏମିତି ବାହାରିଲେଣି। ବହୁତ ପିଲାମାନଙ୍କ ଭିତରେ ବହୁତ ଖୁସି ଅଛି, ଆପଣମାନେ ନିଜେ ଦେଖୁଥିବେ ଏଠି। ତ ଏବେ ବି ଦେଖିବେ କଲଚରାଲ୍ ପ୍ରୋଗ୍ରାମ୍ ହେବ, କେତେ ପିଲା କେତେ ଡାନ୍ସ କରିବେ, ସଙ୍ଗ ଇଏ ଅଛି। ତ ବହୁତ କିଛି ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି। ମୁଁ ଭାବୁଛି ସେମାନେ ଜୀବନରେ ଆଗକୁ ଯାଇକି ବହୁତ ଭଲ କରିବେ।